ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଅଧିକ ଘନୀଭୂତ ହେଉଛି ଏବଂ ଏହାର ପ୍ରଭାବରେ ଆସନ୍ତା 48 ଘଣ୍ଟା ଯାଏଁ ବର୍ଷା ଲାଗି ରହିବ। ତେବେ ମାଲକାନଗିରି, ଗଜପତି, ଗଞ୍ଜାମ, ନବରଙ୍ଗପୁର, ରାୟଗଡ଼ା, ବାଲେଶ୍ୱର, କେନ୍ଦୁଝର, ସମ୍ବଲପୁର, ନୂଆପଡ଼ା ଆଦି ଜିଲ୍ଲାରେ ପ୍ରବଳ ବର୍ଷିବ। କୋରାପୁଟ, ମାଲକାନଗିରି, ଗଜପତି, ଗଞ୍ଜାମ, ନୂଆପଡ଼ାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
କାଲିର ସାଇକ୍ଲୋନ୍ ସାର୍କୁଲେସନ୍ ଆଜି ଆମର ଲଘୁଚାପରେ ପରିଣତ ହେଇଛି। ସେଇଟା ଆମର ଉତ୍ତର ପଶ୍ଚିମ ବେ ଅଫ୍ ବେଙ୍ଗଲ ଆଣ୍ଡ ଆଉ ନେବରହୁଡ଼ରେ ହେଇଛି, ଯାହାର ଇନଫ୍ଲୁଏନ୍ସରେ 48 ଆୱାର୍ସରେ ଆମର ଓଡ଼ିଶା ପାଇଁ ମୋଷ୍ଟ ପ୍ଲେସେସରେ ବର୍ଷା ଦିଆଯାଇଛି ଏବଂ ଅତି ପ୍ରବଳ ବର୍ଷା ଦକ୍ଷିଣ ଓଡ଼ିଶାର ମାଲକାନଗିରି, କୋରାପୁଟ, ଗଜପତି, ଗଞ୍ଜାମ, ପୁରୀ, ଭୁବନେଶ୍ୱର ପାଇଁ ଆମର ରଖାହେଇଛି 33 and 25 degree temperature ଏବଂ ବର୍ଷା ସ୍ପେଲ୍ସ ବର୍ଷା ହେବ। ଲଘୁଚାପ ପାଇଁ ତୁଆକୁ ତୁଆ ବର୍ଷା ଯେଉଁଟା ଆମର ହୁଏ।